ଏଣିକି ଆଉ ଥାନାରୁ ଫାଇନ୍ ଦେଇ ବାହାରିବା ମୁସ୍କିଲ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ସିଧା କୋର୍ଟ ଚାଲାଣ। ଏହି 2 ଦିନ ସ୍ପେଶାଲ ଡ୍ରାଇଭ୍ରେ କମିଶନରେଟ୍ ପୋଲିସ ଜବତ କରିଛି ବହୁତ ଗାଡ଼ି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ଏଗୁଡ଼ିକ ହେଉଛି ସେଇ ବାଇକ୍, ଯୋଉ ବାଇକ୍ ଗୁଡ଼ିକ ଅମାନିଆ ଚାଳକ ଚଲାଉଥିଲେ। କିଏ ରଙ୍ଗ ରୁଟ୍ରେ ଡ୍ରାଇଭ୍ କରୁଥିଲା ତ କିଏ ମଦ୍ୟପାନ କରି ଡ୍ରାଇଭ୍ କରୁଥିଲା, ଆଉ କିଏ କିଏ ମୋଡିଫାଏଡ୍ ସାଇଲେନ୍ସର ଲଗେଇ ଉଚ୍ଚ ଶବ୍ଦ କରୁଥିଲେ, ଯାହାକୁ 2 ଦିନ ଭିତରେ 7 ଏବଂ 8 ତାରିଖରେ କମିଶନରେଟ୍ ଟ୍ରାଫିକ୍ ପକ୍ଷରୁ ବିଭିନ୍ନ ସ୍ଥାନରୁ ଜବତ କରାଯାଇଛି। ବାରମ୍ବାର ୱାର୍ଣ୍ଣିଂ ସତ୍ତ୍ୱେ ଏମାନେ ଅମାନିଆ ଭାବେ ଏହି କାର୍ଯ୍ୟ କରୁଥିବାରୁ କମିଶନରେଟ୍ ଟ୍ରାଫିକ୍ ଏବେ ଆକ୍ସନ ମୋଡକୁ ଆସିଛି। ଆଉ ଏମାନଙ୍କୁ ଫାଇନ୍ ଦେଇ ଥାନାରୁ ଛାଡ଼ି ହେବ ନାହିଁ, ସିଧାସଳଖ ଭାବେ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଫାଇନ୍ ପଇଠ କର, ଗାଡ଼ି ପାଇଁ ବେଲ୍ ଅର୍ଡର କର, ତାପରେ ଯାଇ ଗାଡ଼ି ଟ୍ରାଫିକ୍ ଥାନାରୁ ମୁକୁଳିବ। ଏଭଳି ଭାବେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସର ଟ୍ରାଫିକ୍ ୟୁନିଟ୍। କାରଣ ଏଇ ଯୋଉ ଅମାନିଆ ଚାଳକ ଅଛନ୍ତି, ବାରମ୍ବାର ସେମାନଙ୍କୁ ବୁଝେଇବା ସତ୍ତ୍ୱେ ମଧ୍ୟ ଯେହେତୁ ବୁଝୁନାହାନ୍ତି, ଏମାନଙ୍କ ଉପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ। ଯୋଉଥିପାଇଁ ଇଏ ଦେଖୁଥିବେ ଯେ 220ଟି ବାଇକ୍, ପୁରା ଟ୍ରାଫିକ୍ ଥାନାର ଇଏ ଷ୍ଟକ୍ ୟାର୍ଡ ପୁରା ଫୁଲ ହେଇଯାଇଛି। କାରଣ ଏଇ ଅମାନିଆ ଚାଳକକୁ ବାରମ୍ବାର ଚେତେଇବା ପରେ ମଧ୍ୟ ଏମାନେ ମାନୁନାହାନ୍ତି, ଟ୍ରାଫିକର ନିୟମକୁ ପାଳନ କରୁନାହାନ୍ତି କି ଯେତେବେଳେ ଫାଇନ୍ ଆଦାୟ କରିବାକୁ ପଡୁଛି ସେତେବେଳେ ଫାଇନ୍ ଦେଇ ବାରମ୍ବାର ଏଭଳି ଭାବେ ନିୟମକୁ ଭାଙ୍ଗୁଛନ୍ତି। ତେଣୁ ଏବେ ସେମାନଙ୍କୁ ପାନେ ଦବା ପାଇଁ କମିଶନରେଟ୍ ପୋଲିସର ଟ୍ରାଫିକ୍ ୟୁନିଟ୍ ପୁରା ତୟାର ହେଇଯାଇଛି ଏବଂ ଏ ବାଇକ୍ ଗୁଡ଼ିକୁ ସିଜ୍ କରି ସିଧାସଳଖ ଭାବେ ଟ୍ରାଫିକ୍ ଥାନାରେ ରଖାଯାଇଛି। ଏବେ ଆଉ ଫାଇନ୍ ଦେଇ ଆପଣମାନେ ଖସି ଯାଇପାରିବେ ନାହିଁ, କାରଣ ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିବ ଏବଂ କୋର୍ଟରେ ଫାଇନ୍ ପଇଠ କରିବା ସହିତ ଗାଡ଼ିର ରିଲିଜ୍ ଅର୍ଡର ଆଣିଲେ ଯାଇ ଟ୍ରାଫିକ୍ ଥାନାରୁ ଇଏ ଗାଡ଼ି ଗୁଡ଼ିକ ରିଲିଜ୍ ହେବ। ତେଣୁ ଇଏ ଚେତେଇ ଦେଉଛି ଯେ ଆପଣମାନଙ୍କୁ ଯେ ଆପଣମାନେ ମଧ୍ୟ ଟ୍ରାଫିକ୍ ନିୟମ ମାନି ଚଳନ୍ତୁ ଏବଂ ଟ୍ରାଫିକ୍ର ସମସ୍ତ ନିୟମ ମାନିବା ସହିତ ଏଭଳି ଭାବେ ନିୟମ ଭାଙ୍ଗନ୍ତୁ ନାହିଁ କି ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିବ ନାହିଁ କି ଏଭଳି ହଟହଟା ହେବାକୁ ମଧ୍ୟ ପଡ଼ିବ ନାହିଁ। ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରଥମେ ସମସ୍ତଙ୍କୁ ସଚେତନ କରାଯାଉଥିଲା ଏବଂ ସଚେତନ କରିବା ପରେ ଧୀରେ ଧୀରେ ଫାଇନ୍ ମଧ୍ୟ ଇମ୍ପୋଜ କରାଗଲା, ପରେ ପରେ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ସଚେତନ କରାଗଲା ଯେ ଆପଣମାନେ ଗାଡ଼ି ଯେତେବେଳେ ଚଲାଉଛନ୍ତି ଟ୍ରାଫିକ୍ର ଯୋଉ ଯୋଉ ନିୟମ ଅଛି ସବୁ ନିୟମକୁ ମାନି ଗାଡ଼ି ଚାଳନ କରନ୍ତୁ। ଟ୍ରାଫିକ୍ ଏସିପିଙ୍କ ପକ୍ଷରୁ ସମସ୍ତ ଲୋକଙ୍କୁ ପୁଣି ଥରେ ସଚେତନ କରାଯାଇଛି। ଯେଉଁମାନେ ସଚେତନ ନାଗରିକ ସେମାନେ କେବେ ହେଲେ ଟ୍ରାଫିକ୍ ନିୟମ ଭାଙ୍ଗିବେ ନାହିଁ ବୋଲି ଏହା ମଧ୍ୟ ଆଶା ପ୍ରକାଶ କରାଯାଇଛି। ତେବେ ଏଭଳି କିଛି ଅମାନିଆ ଡ୍ରାଇଭର ଅଛନ୍ତି, ଅମାନିଆ ଚାଳକ ଅଛନ୍ତି, ବାରମ୍ବାର ସଚେତନ ପରେ ମଧ୍ୟ ଯେଉଁମାନେ ଟ୍ରାଫିକ୍ ନିୟମକୁ ଫୁ କରିଦେଉଛନ୍ତି ସେମାନଙ୍କ ଉପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏ କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆପଣ ଦେଖୁଛନ୍ତି ଯେ ବାଇକ୍ ଗୁଡ଼ିକ ଗଦା ହେଇଛି ଇଏ ଟ୍ରାଫିକ୍ର ଷ୍ଟକ୍ ୟାର୍ଡରେ, କାରଣ କୋର୍ଟରୁ ରିଲିଜ୍ ଅର୍ଡର ଆସିବ, ତାପରେ ଯାଇ ଆପଣ ଆପଣଙ୍କ ବାଇକ୍ ଏଠୁ ରିଲିଜ୍ କରିବାକୁ ନେବେ। ଏବଂ ୟା ପରେ ଯଦି ପୁଣି ଥରେ ନିୟମ ଭାଙ୍ଗନ୍ତି, ଅର୍ଥାତ୍ ଯଦି ଆପଣ ଥରେ ଡ୍ରିଙ୍କ୍ ଆଣ୍ଡ ଡ୍ରାଇଭ୍ ଅର୍ଥାତ୍ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ଏବଂ ଆପଣଙ୍କୁ ସ୍ଥାନୀୟ ଥାନାରେ ମଧ୍ୟ ଜିମା ଦିଆଯିବ, ଆପଣଙ୍କୁ କୋର୍ଟ ଚାଲାଣ କରାଯିବ, ତାପରେ ବି ଯଦି ପୁଣି ଧରା ପଡ଼ନ୍ତି ତେବେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ କ୍ୟାନସଲ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।